ଫାଇନାଲି ଏ ସାଙ୍ଗଟା ମୋର ଜଏନ୍ କରିଦେଲା ଜିମ୍ରେ, ଏ ବି ଜଏନ୍ କଲା, ପଛଟା ବି ଜଏନ୍ କଲା। Hi guys, welcome back to my YouTube channel Monma Blog. ଢେର ସାରା ସ୍ୱାଗତ। Good morning to all. ଆଜି ପାଖାପାଖି 8ଟାରେ ସମଥିଙ୍ଗ କିଛି ହେଲା ଉଠିଲି। ଗୋଟେ ଛୁଟି ଥିଲା ଆଜି, ଶୋଇପଡ଼ିଥିଲି। ଆଉ ଏବେ ଯିବା ଟିକେ ଏକ୍ସରସାଇଜ୍ ବଗେରା କ'ଣ କରିଦେବା। ତାପରେ ଫ୍ରଣ୍ଟ ଦୋକାନ ଯାଇକରି ମୁଁ ଆଜି ପାଉରୁଟି ଖାଇବା ସେଥିରେ ଯାଉଛି ଏବେ ଆଣିବା ପାଇଁ। ଆଣି ସାରିଲା ପରେ ରଖିବି, ରଖି ସାରିଲା ପରେ ଏକ୍ସରସାଇଜ୍ କରିକି ଖାଇବି। ଆଉ ଚାଲି ଯାଉଛି ଏବେ ଆଣିବା ପାଇଁ। ଆଉ ତ ଫାଇନାଲି ଏକ୍ସରସାଇଜ୍ ଏବେ ଜଷ୍ଟ ସରିଲା। ଦେଖିପାରୁଥିବେ, ଝାଳ ପତ୍ର ବହୁତ ସାରା ବାହାରି ଯାଇଛି। ଏବେ ଯିବୁ ଇଏ କରିବା ପାଇଁ। ଚା ବସେଇ ଦେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଚା ବସି ଯାଇଛି। ଆପଣଙ୍କୁ ଯେମିତି କହିଲି କି ଇଏ ଆଣିବି ବୋଲି କୁହନ୍ତି ପାଉରୁଟି ଆଣିବା ବୋଲି, କିନ୍ତୁ ପାଉରୁଟି ଦୋକାନରେ ଖରାପ ହେଇଯାଇଥିଲା, ମାନେ ବହୁତ ଦିନର ଥିଲା ବୋଲି ସେ ଲାଗି ଆଣିଲିନି। ହେଲେ କି ମୁଢ଼ି ମିକ୍ସଚର୍ ଆଣିଦେଲି। ଏବାର ଏକ୍ସରସାଇଜ୍ ସରିବ, ଏବେ ଯାଇକରି ଖାଇବା। ଆଉ ଏତିକି କଥା। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଗଲା। ଫ୍ରେଶ୍ ହେଇସାରିଲା ପରେ ମୁଢ଼ି ମିକ୍ସଚର୍ ସହିତ, ପ୍ରିପାରେସନ୍ ସହିତ, ସାଇଡ଼୍ରେ ଚା, ଉଫ୍ ଲାଇଫ୍ ମଜା। ଟିକିଏ ୱେଟ୍ କରିଦିଅନ୍ତୁ। ତ ଫାଇନାଲି ଆଉ ଏବେ ଚା ଆସିଯାଇଛି, ଚା ରେଡ଼ି, ମୁଢ଼ି ମିକ୍ସଚର୍ ସବୁ ଭିତରେ ଅଛି, ଦେଖିପାରୁଥିବେ ଅଛି। ଛାଡ଼ନ୍ତୁ, ଏବେ ମୁଭି ଦେଖିକି ଏନ୍ଜୟ କରି ମଜା ଉଠେଇବା। ଫାଇନାଲି ମୋ ସାଙ୍ଗ ବସି ଖାଇବା ପତ୍ର ବନାଉଛି। ଆମେ ଟିକେ ଯିବା, ଟିକେ ହେଲ୍ପିଂ ହ୍ୟାଣ୍ଡ କରିଦେବା, କାହିଁକିନା ପିଲାର ଆଜି ବି ସିଫ୍ଟ ଅଛି। ସେ ପୁରା ମେହନତ ଚାଲିଛି ତାର ମେହନତ। ତ ପ୍ଲାନିଂ ରଖିଛୁ କି ଭାତ, ଡାଲି ଆଉ ଆଳୁ କଷା ବନା ହେବ କହୁଛନ୍ତି, ବନେଇବା ଚାଲନ୍ତୁ। ତ ଟାଇମ୍ ଆସିଗଲାଣି ପାଖାପାଖି 12ଟା ସମଥିଙ୍ଗ କିଛି ହେଇଗଲାଣି। ଖରାବେଳେ ଚା ପିଇବାର ଯେଉଁ ମଜା କହିହେବନି, ସେଟା ଯିଏ ଚା ପିଅନ୍ତି ସେ ଜାଣିଥିବେ, ପିଇବା କଥା। ଆଉ ତ ଫାଇନାଲି ଆମର ଖାଇବା ପତ୍ର ବନା ସରିଗଲା। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଖାଇବା ପତ୍ର ହେଇଛି। ଦେଖିପାରୁଥ ମୋ ସାଙ୍ଗ ମୋ ବିନା କେମିତି ଖାଇ ପକାଉଛି। ତ ଦେଖିପାରୁଥିବେ ଆମର ଭାତ, ଡାଲି ଆଉ ଆଳୁ କଷା, ଆଉ କ'ଣ ଏଇଟା କ'ଣ ନା ବାଇଗଣ ଭର୍ତ୍ତା, ଲେମ୍ବୁ, ଲଙ୍କା, ଲୁଣ, ଆଉ କ'ଣ ଦରକାର ଖରା ଦିନ ପାଇଁ? ଆଠୁ ବେଷ୍ଟ ଖାଇବା କିଛି ତ ନଥାଏ ମୋ ହିସାବରେ। ହେଭି ସାଉଣ୍ଡ ଆସୁଛି, ମଜା ଆସିଯାଉଛି ପୁରା। Hey guys, ଏବେ ଉଠିଲି ମୁଁ, ଜଷ୍ଟ ଉଠିଲି। ଭାବିଲି ତରଭୁଜ ଖାଇବି ବୋଲି। କାଲି ତରଭୁଜ ଧରିକି ଆସିଥିଲି। ଆପଣ କାଲି ଯେମିତି ଦେଖିଲେ କି ଗୋଟେ ନାହିଁ, ତିନି ତିନିଟା ତରଭୁଜ ଆସିଥିଲା। ଗୋଟେ ଖାଇଦେଲି, ଆଉ ଦୁଇଟା ବଞ୍ଚିଛି, ତା ଦେହରୁ ଏଇଟା ଗୋଟେ ଅଛି। ତରଭୁଜଟାକୁ ଥଣ୍ଡା କରିଦେଉଛି, ତାପରେ କାଟିକି ଖାଇବା। କି ଖରା ଅଛି ଦେଖିପାରୁଥିବେ, ସେଇ ଲାଗି ତରଭୁଜ ଖାଇବା ଏବେ କାଟିଦେବା। ଫାଇନାଲି ଏବେ ଛାତ ଉପରକୁ ଆସିଯାଇଛି। ଛାତରେ ପୁରା ମାହୋଲଟା ପୁରା ଫୁଲ୍ ମସ୍ତି। ତ ଫାଇନାଲି ଆଉ ମୋ ସାଙ୍ଗମାନେ ଗଲେ ଜିମ୍ ଏବେ ଜଷ୍ଟ। ଆଉ ଚାଲ ଯିବା, ସବୁ ସାଙ୍ଗମାନେ ପଳେଇଲେଣି। ମୋତେ ଜଷ୍ଟ ଏବେ କଲ୍ କରିଥିଲେ, କହିଲେ କି ଜିମ୍ରେ ଅଛୁ, ଆ ଭେଟ କରିବା, ମଜାମସ୍ତି ହେବ ଗୋଟେ। ଚାଲନ୍ତୁ ଭେଟ କରିବା ଜିମ୍ରେ। ଫାଇନାଲି ପହଞ୍ଚିଗଲି, ଆଉ ପୁରା ଅନ୍ଧାର ଅଛି, ଦେଖିପାରୁଥିବେ। ସିଆଡ଼େ ଅଛି ଜିମ୍। ପିଲା ବସିକି ଜିମ୍। ଆଉ ଟିକେ, ଆଉ ଟିକେ ଜୋରସେ, ଆଉ ଟିକେ, ଆଉ ଟିକେ ଜୋରସେ। ତା ହେଇଗଲା। ଆମର ସବୁ ଫାଇନାଲି ଏ ସାଙ୍ଗଟା ମୋର ଜଏନ୍ କରିଦେଲା ଜିମ୍ରେ, ଏ ବି ଜଏନ୍ କଲା, ପଛଟା ବି ଜଏନ୍ କଲା, ଆଉ ସେ ଲାଷ୍ଟ ପିଲାଟା କଲାନି। ଭାଇ, କ'ଣ ପାଇଁ କଲାନି ଆଜି? ଅଲରେଡ଼ି ଭାଇ କହିଲା ଅଲରେଡ଼ି ଫିଟ୍ରେ ସେ ଅଛନ୍ତି। ଫାଇନାଲି ସବୁ ସାଙ୍ଗମାନେ ଜଏନ୍ କଲେ, କାଲିଠୁ ଆମେ ଷ୍ଟାର୍ଟ କରିବା ଜିମ୍। ତ ଫାଇନାଲି ଡ୍ୟୁଟିରୁ ଆସି, ଡ୍ୟୁଟି କହୁଛି, ଜିମ୍ରୁ ଆସିଗଲି ଆଉ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ତା ସହିତ ଚା ପତ୍ର ବନେଇ ସାରିଛି, ଚା ବି ଏବେ ପିଇବା। ତା ସହିତ ମୁଢ଼ି ଅଛି, ଖାଇବା। ଏତିକି କହି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ହିଟ୍ କରିଦେବେ।